ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କ କମାଲ। ସୋସିଆଲ ମିଡିଆର ସାହାରା ନେଇ ସେ କଲେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ। ଲକଡାଉନ ବେଳେ ବଢ଼ାଇଲେ ସହଯୋଗର ହାତ। ଭୁବନେଶ୍ୱରରେ ରହି ମଧ୍ୟ ବୁଝିଲେ ସୁଦୂର ମୁମ୍ବାଇର ଜଣେ ମହିଳାଙ୍କ ଦୁଃଖ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଏବେ ଆସନ୍ତୁ ଜାଣିବା କିଏ ଏହି ଆଇପିଏସ୍ ଅଫିସର ଆଉ କାହାକୁ ଓ କାହିଁକି ମିଳିଲା ଏମିତି ସହାୟତା। ଲକଡାଉନ ବେଳେ ଜରୁରୀ ସେବାକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହିଛି। ଏଭଳି ସମୟରେ ମୁମ୍ବାଇର ଜଣେ ମହିଳାଙ୍କ ପାଖରେ ପହଞ୍ଚିଛି ଓଟ କ୍ଷୀର। ଭୁବନେଶ୍ୱରରେ କାର୍ଯ୍ୟରତ ସେସୁର ସିଇଓ ଅରୁଣ ବୋଥ୍ରାଙ୍କ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଏବେ ଜାଣନ୍ତୁ କେମିତି। ମୁମ୍ବାଇରେ ରହୁଥିବା ନେହା କୁମାରୀଙ୍କ 3.5 ବର୍ଷର ପୁଅ ଅଟିଷ୍ଟିକ୍ ରୋଗରେ ଆକ୍ରାନ୍ତ। ବଞ୍ଚିବା ପାଇଁ ସେ କେବଳ ଓଟ କ୍ଷୀର ଓ ଡାଲି ଖାଇଥାଏ। ଲକଡାଉନ ପାଇଁ ସବୁକିଛି ବନ୍ଦ ଥିବାରୁ ଓଟ କ୍ଷୀର ମିଳିବା କଷ୍ଟକର ହୋଇପଡ଼ିଛି। ଏଭଳି ସମୟରେ ମହିଳା ଜଣକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ କରି ଏ ସମ୍ପର୍କରେ ସହାୟତା ମାଗିଥିଲେ, ଯାହାର ଜବାବ ଦେଇ ସହାୟତା କରିବାକୁ ଆଗେଇ ଆସିଥିଲେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ଆଇପିଏସ୍ ବୋଥ୍ରା ସଙ୍ଗେ ସଙ୍ଗେ ଟ୍ୱିଟ୍ କରି ରେଲୱେର ଉତ୍ତର ପଶ୍ଚିମ ସିପିଟିଏମ୍କୁ ଏକଥା ଜଣାଇଥିଲେ। ଏହାପରେ ଓଟ କ୍ଷୀର ପହଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଲୁଧିଆନାରୁ ବାନ୍ଦ୍ରା ଆସୁଥିବା ଏକ ମାଲବାହୀ ଟ୍ରେନ୍ରେ ଓଟ କ୍ଷୀର ଆଣିବାକୁ ହୋଇଥିଲା ଯୋଜନା। ହେଲେ ଆଜମେର ନିକଟ ଫାଲନା ଷ୍ଟେସନରେ କ୍ଷୀର ପହଞ୍ଚାଇବାକୁ ରାଜି ହୋଇଥିଲା ଓଟ କ୍ଷୀର ଡିଲର। ଏହାପରେ ରେଳ ବିଭାଗ ପକ୍ଷରୁ ମାଲବାହୀ ଟ୍ରେନ୍ ସାହାଯ୍ୟରେ ଫାଲନା ଷ୍ଟେସନରୁ ଉଠିଥିଲା ଓଟ କ୍ଷୀର। କିଛି ସମୟ ପରେ 20 ଲିଟର ଓଟ କ୍ଷୀର ନେହାଙ୍କ ପାଖରେ ପହଞ୍ଚିଥିଲା, ଯାହା ଦେଖି ଖୁସି ହୋଇଯାଇଥିଲେ ନେହା ଆଉ ଅରୁଣ ବୋଥ୍ରାଙ୍କୁ ସାବାସୀ ଦେଇ ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ।
मुंबई की एक महिला ने ट्विटर पर माननीय प्रधानमंत्री को अपील की कि उनका बच्चा जो है वो ऑटिस्टिक है और केवल कैमल मिल्क और पल्सेस पर सर्वाइव करता है। यह जो अपील थी, यह श्री बोथरा, एक जो सीनियर पुलिस अधिकारी हैं उड़ीसा में, उनकी नोटिस में आई और उन्होंने इसको अपने नेटवर्क में सर्कुलेट किया। जो रेलवे की जो अथॉरिटीज़ है, उनके द्वारा डिसीजन लिया गया है कि एज अ स्पेशल केस इसको फालना स्टेशन पर रोककर वहीं बुकिंग और लोडिंग की व्यवस्था उपलब्ध करवाई जाएगी, क्योंकि यह मेडिकल केस है और यह अरेंजमेंट किया गया और फाइनली 20 लीटर के आसपास दूध और मिल्क पाउडर कैमल का यह सप्लाई हो पाया और फाइनली यह मुंबई में वो जो लेडी हैं जिनको ज़रूरत थी, उनको डिलीवर भी हो गया है।
ଜଣେ ରୋଗିଣା ପିଲାଙ୍କୁ ସହାୟତା କରି ଏବେ ସାରା ଦେଶରେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶା କ୍ୟାଡରର ଏହି IPS officer Arun Bothra. Bureau report, OTV.